Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିଘାତ ସମୀକରଣ ଦ୍ୱିତୀୟ ବିଷୟ, ଦ୍ୱିତୀୟ ଅଧ୍ୟାୟର ଅନୁଶୀଳନୀ 2 ଏଟାକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତାର ସମସ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଶେଷ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରିକି ଲେଖିବା। କ'ଣ କରିବା ଦେଖ, କହୁଛି s square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଭିନ୍ନ। ଏଇଟା ଠିକ୍ କି ନାହିଁ ସଂଶୋଧନ କରିବା। ପ୍ରଥମେ ଆମେ କ'ଣ ବାହାର କରିବା? ପ୍ରଭେଦକ ବାହାର କରିବା, ଡି ବାହାର କରିବା। ଡିର ସୂତ୍ର କ'ଣ? 1 ନମ୍ବର ଆଇଟା କହୁଛି, ଡିର ସୂତ୍ର କ'ଣ? B square minus 4 AC equal to 0। ଆରେ ହଁ ନା ନାହିଁ? ତ ବି ସ୍କୋୟାର, ଏଠି ଏଟା କିଏ? ୱାନ୍, ବିଟା ହେଉଛି ମାଇନସ୍ ଫୋର୍। ବୁଝିପାରୁଛ ନା ବୁଝିପାରୁନା? ଏଟା କ'ଣ ନା ଏସ୍ ସ୍କୋୟାର ସହ ଯାହା ଗୁଣା ହେଇଛି, ଏସ୍ ସ୍କୋୟାର ସହ କ'ଣ ଗୁଣା ହେଇଛି? ଏକ ଗୁଣା ହେଇଛି। ବିଟା କିଏ? ଏକ୍ସ ସହ ଯାହା ଗୁଣା ହେଇଛି, ମାନେ ମାଇନସ୍ ଫୋର୍, ସିଟା ହେଉଛି ଖାଲି ଫୋର୍। ବୁଝିପାରୁଛ? ବି ସ୍କୋୟାର ତା ମାନେ ମାଇନସ୍ ଫୋର୍ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏଟା କିଏ? ୱାନ୍ ଇଣ୍ଟୁ ସି। ତ ମାଇନସ୍ ଫୋର୍ର ସ୍କୋୟାର କେତେ? 16। 16 ମାଇନସ୍ ଫୋର୍, ସିଟା କେତେ? ଫୋର୍ ଅଛି। ଚାରି ଚଉ 16, ମାଇନସ୍ 16 ମାଇନସ୍ 16 is equal to 0। ଯାହାର ଭ୍ୟାଲୁ ଜିରୋ ବାହାରିବ, ସେ ଦ୍ୱୟ କ'ଣ? ମୂଳଦ୍ୱୟ ବାସ୍ତବ ସମାନ ହେବେ। ତ ଏହାର ଆନ୍ସର୍ କ'ଣ ହେବ? ବାସ୍ତବ ଓ ସମାନ। ବୁଝିପାରୁଛ? ଡିର ଭ୍ୟାଲୁ ଜିରୋ ହେଲେ ମୂଳଦ୍ୱୟ କ'ଣ ହେବେ? ବାସ୍ତବ ସମାନ ହେବେ। ଓକେ, ଏବେ ଯିବା ଡବଲ୍ ଆଇକି ଯିବା। ଦେଖ, ଡବଲ୍ ଆଇକି ଯିବା। କ'ଣ କହୁଛି ଦେଖ, s square minus 5x plus 6 is equal to 0 ସମୀକରଣରେ ପ୍ରଭେଦକ ଦୁଇ ଅଟେ। ବୁଝିପାରୁଛ? ବାହାର କରିବା ଦୁଇ କି କ'ଣ ବାହାର କରିବା ପ୍ରଭେଦକ। ପ୍ରଭେଦ ସୂତ୍ର କ'ଣ? D is equal to b square minus 4 ac। D is equal to b square minus 4 ac। Okay, beta କିଏ? ମାନେ ମାଇନସ୍ ଫାଇଭ୍ ନା ମାଇନସ୍ ଫାଇଭ୍ର ସ୍କୋୟାର ମାଇନସ୍ ଫୋର୍, ଏଟା କିଏ? ଏକ୍ସ ସ୍କୋୟାର ଗୁଣା ହେଇଛି, ମାନେ ୱାନ୍ ଇଣ୍ଟୁ ସିଟା କିଏ ନା ପ୍ଲସ୍ ସିକ୍ସ। ମାଇନସ୍ ପାଞ୍ଚର ସ୍କୋୟାର କେତେ? 25। ମାଇନସ୍ ଚାରିଶହ 24। 25ରୁ 24 ଗଲେ କେତେ? ୱାନ୍। ତାହେଲେ ପ୍ରଭେଦ କେତେ ବାହାରୁଛି? ଏକ ବାହାରୁଛି। ଏଇଟା ଦୁଇ ହେବନି। ଆନ୍ସର୍ ଲେଖିବ, ପ୍ରଭେଦ କହୁଛି ଏକ। ଟ୍ରିପଲ୍ ଆଇଟା ଯିବା। କହିଲା s square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି c by a। C by a ନୁହେଁ, ଆମେ ଡାଇରେକ୍ଟ ଆନ୍ସର୍ ଜାଣିଛେ। ମୂଳଦ୍ୱୟର ଆଲଫା ବିଟାର ସମଷ୍ଟି କେତେ ହେଇଯିବ ନା ମାଇନସ୍ ବି ବାଇ ଏ। ଆଉ ଆଲଫା ବିଟା ମାନେ ଗୁଣଫଳ ହେଉଛି କେତେ? ସି ବାଇ ଏ। ଏଇଟା ମନେ ରଖିବ। ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ, ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ବିଟା ହେଉଛି ସି ବାଇ ଏ। ବୁଝିପାରୁଛ? ଲେଖିବ s square plus b x plus c is equal to ସମୀକରଣ ମୂଳଦ୍ୱୟ କ'ଣ? ଗୁଣଫଳ ହେଉଛି କେତେ? ସି ବାଇ ଏ। ଏଇଟା ହେବ ସି ବାଇ ଏ। ଭିଟା କହିଲା ୱାନ୍ ଓ ମାଇନସ୍ ୱାନ୍ ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି s square plus one equal to 0 ତିଆରି କରିବା। ବୁଝିପାରୁଛ? କ'ଣ ତିଆରି କରିବା ଦେଖ। ମୂଳଦ୍ୱୟ କ'ଣ? ଆଲଫା ଦେଇଦେଇଛି ୱାନ୍, ବିଟା ଦେଇଦେଇଛି କେତେ? Minus one. ଆମେ ଜାଣିଛେ ସୂତ୍ର କ'ଣ? ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର ହେଉଛି, ଦ୍ୱିଘାତ ସମୀକରଣର ସୃଷ୍ଟି କରିବାର, ସମୀକରଣ ସୃଷ୍ଟି କରିବାର ସୂତ୍ର ହେଉଛି s square minus alpha plus beta of x plus alpha beta equal to 0। ବୁଝିପାରୁଛ? ତାହେଲେ ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ରଖିଲା, ମାଇନସ୍ ଆଲଫା ଜାଗାରେ କେତେ ପକାଇବା? ୱାନ୍ ପକାଇବା। ବିଟା ଜାଗାରେ କେତେ ପକାଇଦେବା? ପ୍ଲସ୍ ବିଟା ଜାଗାରେ ମାଇନସ୍ ୱାନ୍ ପକାଇଦେଲି, ଏକ୍ସ। ବୁଝିପାରୁଛ ନା ବୁଝିପାରୁନା? ପ୍ଲସ୍ ଆଲଫା ବିଟାରେ କେତେ ପକାଇବି? ଆଲଫାରେ ପକାଇଲି ୱାନ୍, ବିଟାରେ ପକାଇଲି minus one is equal to 0। ତାହେଲେ ଏଇଟା ହେଇଯିବ କେତେ? ଏସ୍ ସ୍କୋୟାର। ବୁଝି ହେଉଛି ନା କିଛି ଅସୁବିଧା ହେଲା? ଏଠି plus one minus one cancel ହେଇଗଲା। ଓକେ, ଏଠି କେତେ ହେଇଯିବ? ୱାନ୍ ଇଣ୍ଟୁ ମାଇନସ୍ ୱାନ୍। ତାହେଲେ s square minus one is equal to 0। Answer କେତେ ହେଇଯିବ? S square minus one is s square plus one ହେବନି। ତ ଏଇଟା ଆନ୍ସର୍ କ'ଣ ହେଇଯିବ ନା s square minus one equal to 0। ଭି ଆଇଟା ଯିବା। କ'ଣ କହୁଛି ଦେଖ, s square is equal to 0 ଦ୍ୱିଘାତ ସମୀକରଣ ମୂଳ ସମାନ ନାହାନ୍ତି, ମୂଳଦ୍ୱୟ ସମାନ ଅଟନ୍ତି। କାହିଁକିନା ଯେହେତୁ ଏସ୍ ସ୍କୋୟାର ମାନେ ଦ୍ୱିଘାତ ସମୀକରଣ D is equal to 0 ଦେଇଦେଇଛି।
ଆରେ ସମାନ ନାହାନ୍ତି କେମିତି? ମୂଳଦ୍ୱୟ ସମାନ। ଏଠି ଲେଖିବ ଆନ୍ସର୍ କ'ଣ? ମୂଳଦ୍ୱୟ ସମାନ। ଡି ଇଜ୍ ଇକ୍ୱାଲ୍ ଟୁ 0 ମାନେ ମୂଳଦ୍ୱୟ ସମାନ ସୂତ୍ର। ଭି ଡବଲ୍ I ଯିବା। କହିଲା 3 s square minus 2 x minus 1 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। କହୁଛି ମୂଳଦ୍ୱୟର ସମଷ୍ଟି -3। ସୂତ୍ର କ'ଣ? ମୂଳଦ୍ୱୟର ସୃଷ୍ଟିର ସମଷ୍ଟି ହେଉଛି ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି କ'ଣ ନା ମାଇନସ୍ ବି ବାଇ ଏ। ଆରେ ହଁ ନା ନାହିଁ? ଏଠି ବିଟା କିଏ? -2। ତାହେଲେ ମାଇନସ୍ ଅଫ୍ -2। ଏଟା କିଏ? 3। ତାହେଲେ ଏଇଟା କେତେ ହେଇଯିବ? 2/3। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ନା? ଆନ୍ସର୍ ହେଇଯିବ 2/3, -3/2। ଆନ୍ସର୍ ଲେଖିବ କ'ଣ? 2/3। ଓକେ, ଭି ତ୍ରିପଲ୍ I ଯିବା। 3 s square minus 2 x minus 1 equal to 0, ସମୀକରଣର ମୂଳଦ୍ୱୟ ଗୁଣଫଳ 1/3। ଗୁଣଫଳ ସୂତ୍ର କ'ଣ? ଆଲଫା ବିଟା। ଆଲଫା ବିଟାର ସୂତ୍ର ହେଉଛି କ'ଣ ନା ସି ବାଇ ଏ। ସିଟା କେତେ ନା -1, ଏଟା କେତେ? 3। ଆନ୍ସର୍ କ'ଣ ହେଇଯିବ? -1/3, 1/3 ନୁହଁ। ଆନ୍ସର୍ କ'ଣ? -1/3। ଓକେ, ସରିଲା। ତାପରେ କହୁଛି 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। କହୁଛି ଗୋଟେ ସମୀକରଣର, ଦ୍ୱିଘାତ ସମୀକରଣର ମୂଳଦ୍ୱୟ କିଏ କିଏ? ଗୋଟେ 3 ଆଉ -5 ହେଲେ ସମୀକରଣଟି ନିରୂପଣ କର। ସମୀକରଣ ସୂତ୍ର କ'ଣ ଦ୍ୱିଘାତ ସମୀକରଣ ଗଠନ କରିବାର ନା s square minus alpha plus beta of x plus alpha beta equal to 0। Okay, S ସ୍କୋୟାରକୁ S square ରହିଲା। ମୂଳଦ୍ୱୟ ଗୋଟେ ଆଲଫା ଦେଇଦେଇଛି ମାନେ କ'ଣ? 3, ବିଟା ଦେଇଦେଇଛି -5। ଆରେ ହଁ ନା ନାହିଁ? ଆଲଫା ଜାଗାରେ କେତେ ପକେଇବି? 3 ପକେଇବି, ପ୍ଲସ୍ ବିଟା ଜାଗାରେ କେତେ ପକେଇବି? -5 ପକେଇଲି, ଯୁକ୍ତ ଆଲଫା ବିଟା କେତେ ପକେଇବି? 3 ଗୁଣନ -5 ଇକ୍ୱାଲ୍ ଟୁ 0। ସଲ୍ଭ କଲେ ଏଇଟା ହେଉଛି ଏସ୍ ସ୍କୋୟାର, 3ରୁ -5 କଲେ କେତେ ହେଇଯିବ ଏଇଟା? ଦେଖ, ଏସ୍ ସ୍କୋୟାର, ଏଠି ମାଇନସ୍ ଅଛି, ବନ୍ଧନଟା ଖୋଲିଦେବା ନା, ବନ୍ଧନୀ ଖୋଲିବାକୁ ପଡ଼ିବ। ମାଇନସ୍ ଅଛି ମାନେ ବନ୍ଧନୀ ଖୋଲିବାକୁ ପଡ଼ିବ। ସେଟା ହେଇଯିବ -3 ପ୍ଲସ୍ 5। ଆରେ ହଁ ନା ନାହିଁ? -3 ପ୍ଲସ୍ 5, -3 ପ୍ଲସ୍ 5 କେତେ ହେଇଯିବ? -2 ହେଇଯିବ ନା ହେଇଯିବନି? 3 ଟଙ୍କା ଋଣ କରିଥିଲ, 5 ଟଙ୍କା ଦେଲ, ତାହେଲେ 2 ଟଙ୍କା ବଳିଲା। ସେଟା କେତେ ହେଇଯିବ? -2x। ବୁଝିପାରୁଛ ନା ବୁଝିପାରୁନା? ଡାଇରେକ୍ଟ ଲେଖିଦେଉଛି, -2x, 3 into 5 -15 equal to 0। So answer କେତେ ହେଇଯିବ? S square minus 2 x minus 15 equal to 0। Okay, double I ଯିବା। M s square minus 2 x plus 2 m minus 1 is equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ ନିର୍ଣ୍ଣୟ କର। କହିଲା ମୂଳଦ୍ୱୟର ଗୁଣଫଳ କେତେ? ଓକେ, ଏଠି ଆମର ଏଟା କିଏ? ଏଟା ହେଉଛି ଏସ୍ ସ୍କୋୟାର ସହିତ ଗୁଣା ହେଇଛି ମାନେ ଏମ୍। ବିଟା କିଏ ନା -2। ସିଟା କେତେ? 2 m minus 1। କହିଛି ମୂଳଦ୍ୱୟର ଗୁଣଫଳ 3। ବୁଝିପାରୁଛ? ମୂଳଦ୍ୱୟର ଗୁଣଫଳ 3 ମାନେ, ମୂଳଦ୍ୱୟର ଗୁଣଫଳ ମାନେ ସୂତ୍ର ହେଉଛି c by a is equal to 3। ସିଟା କେତେ ଆମର? ସିଟା ହେଉଛି 2 ଏମ୍ ମାଇନସ୍ 1 ପକାଇଦେଲେ, ଏ ଜାଗାରେ କେତେ ପକାଇ ପାରିବା? M is equal to 3। ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସୁବିଧା ହେଲା? ଏବେ ବଜ୍ର ଗୁଣନ କରିଦିଅ। ତାହେଲେ କିଛି ନାହିଁ, ମାନେ 1 ଅଛି, ବଜ୍ର ଗୁଣନ କରିଦିଅ। 1କୁ ଟୁ ଏମ୍ ମାଇନସ୍ ୱାନ୍ ଗୁଣିଲେ କେତେ ହେଇଯିବ? ସେଟା ସେଇ 2 m minus 1 is equal to 3 m। ବୁଝିପାରୁଛ ନା କିଛି ଅସୁବିଧା ହେଲା? ଓକେ, -1 ଏପଟେ ଥାଉ, -1 ଏପଟେ ରହିଲେ ସେପଟେ ପଳେଇବ। ଥ୍ରୀ ଏମ୍ ଅଛି, ଏ ଟୁ ଏମ୍ଟା ସେପଟୁ ପଳେଇଲେ କେତେ ହେଇଯିବ? -2 m। Three ଏମ୍ରୁ ଟୁ ଏମ୍ ଗଲେ କେତେ? ଏମ୍। ତ ଏମ୍ is କେତେ ବାହାରି ପଡ଼ିବ? -1। ସୋ ଏମ୍ର ଭାଲୁ କେତେ? ଆମକୁ ଦେଇଛି ତ ଏମ୍ର ମାନ ନିରୂପଣ, ଆନ୍ସର୍ କେତେ ହେଇଯିବ? -1। ଓକେ, ଟ୍ରିପଲ୍ I question ଯିବା। 4 s square, sorry, triple I କହିଲା s square minus p x plus 2 equal to 0, ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ। କହୁଛି ଗୋଟିଏ ମୂଳ 2। ଓକେ, ଗୋଟିଏ ମୂଳ 2 ଆମେ କରିବା s square minus p x plus 2 is equal to 0। ତାହେଲେ ଏକ୍ସର ବାହାର ଦେଇଛି 2, ଗୋଟେ ମୂଳ ଦେଇଛି 2 ନା, ଏଠି 2 ପକାଇବା। 2ର square minus p whole into x ଜାଗାରେ ପକାଇବ 2, 2 ଅଛି ନା, ପ୍ଲସ୍ 2 is equal to 0। 2ର square 4 minus 2 p plus 2 equal to 0। 4 plus 2 6 is equal to minus 2 p ବୋଲେ ପ୍ଲସ୍ 2 ପି। ସୋ ଖାଲି ପି କେତେ ହେଇଯିବ? 6। ଏଠି 2 ଗୁଣା ଯିବ, ସେଟା ହରା ହେବ, 2 3 6। ସୋ ପିର ଭ୍ୟାଲୁ କେତେ ହେଇଯିବ? 3।
ପିର ମାନ ହେଇଯିବ 3। ଓକେ, IV 4s square ଦେଇଛି କ'ଣ? 4s square minus 2x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ ନିରୂପଣ କର। କହୁଛି 4s square minus 2x minus c, ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ, ଏକ ଅଭିନ୍ନ ମାନେ କ'ଣ? ସୂତ୍ର ପକାଇବା, d is equal to 0 ହେବ। ଦେଖ, d is equal to 0 ହେଲେ ସୂତ୍ର କ'ଣ? B square minus 4ac is equal to 0। B square, beta ଏଠି କେତେ? ମାଇନସ୍ 2। ସୋ ମାଇନସ୍ 2ର ସ୍କୋୟାର ମାଇନସ୍ 4, ଏଟା କି ଏଠି ଏସ୍ ସ୍କୋୟାର ସହିତ ଗୁଣା ହେଇଛି ମାନେ 4, ସିଟା କେତେ? 4ac, ସିକୁ ସି ରହିଲା, is equal to 0। 2ର square 4, minus 4 ଚଉ 16, ସି ଇକ୍ୱାଲ୍ ଟୁ 0। ତାହେଲେ 4 is equal to 16 C, ଏଇ ଯେଉଁ ମାଇନସ୍ 16 ସି ପ୍ଲସ୍ 16 ସି, ଖାଲି ସି କେତେ ହେଇଯିବ? 4 ବାଇ 16। 16ଟା ଗୁଣା ହେଇଛି, ସେପଟେ ଆସିଲେ ହରା ହେଇଯିବ, 4 ବାଇ 16। ସୋ ଆନ୍ସର୍ କେତେ ହେଇଯିବ? 4 କେ 4, 4 ଚଉ 16। ସୋ ଆନ୍ସର୍ କେତେ ହେଇଯିବ? 1 ବାଇ 4। ବୁଝିପାରିଲ? ସରିଲା। ପାଞ୍ଚ ଭିଟା କହିଲା 5s square plus 2x plus k is equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ, ସୋ ଏକ୍ସ ଆର୍ କେତେ ପକାଇବା? ମାଇନସ୍ 2 ପକାଇବା। ସୋ 5 ଏସ୍ ସ୍କୋୟାର ମାନେ ମାଇନସ୍ 2ର ସ୍କୋୟାର ପ୍ଲସ୍ 2 ଏଠୁ ଏକ୍ସ କେତେ ମିଶାଇଲେ ମାଇନସ୍ 2 ପ୍ଲସ୍ କେ, ସରିଲା, is equal to 0। 5 into minus 2ର square କେତେ? 4, ଯୁକ୍ତ 2 ଦୁଗୁଣେ 4 ହେଲେ ଏଇଟା ମାଇନସ୍ 4 ହେଇଯିବ, plus k equal to 0। ବୁଝିପାରୁଛ ନା ବୁଝିପାରୁନା? 5 20, minus 4 plus k equal to 0। 20ରୁ 4 ଗଲେ କେତେ? 16। 16 plus k is equal to 0। କେର ଭ୍ୟାଲୁ କେତେ ହେଇଯିବ? ମାଇନସ୍ 16। ସୋ ଆନ୍ସର୍ କେତେ ହେଇଗଲା? ମାଇନସ୍ 16। ଓକେ, ତାପରେ କହୁଛି ଭି ଏଇଟା s square minus k x plus 6 equal 0। ସମୀକରଣର ଗୋଟିଏ ମୂଳ 3 ହେଲେ କେର ମାନ ନିରୂପଣ କର। ଓକେ, ଗୋଟିଏ ମାନ 3 ମାନେ ସେ ଏକ୍ସ ଆର୍ ଭ୍ୟାଲୁ ପକାଇଦେବ। ଏସ୍ ସ୍କୋୟାର ଦେଇଛି ମାନେ 3ର square minus k into 3 ଏକ୍ସରେ plus 6 is equal to 0। 3 square ହେଉଛି 9, ମାଇନସ୍ କେ କୁ 3 ଗୁଣିଲେ 3 k plus 6 is equal to 0। 9 6 15, ତାହେଲେ 15 minus 3 k is equal to 0। 15 is equal to plus 3 k, ଏପଟୁ 3 କେ ପଳେଇ ଆସିଲା, କେ is equal to 15 Bai 3। କେତେ ହେଇଯିବ ଆନ୍ସର୍? 5। କେର ଭ୍ୟାଲୁ କେତେ? 5। କ୍ଲିଅର୍? ଭି ଡବଲ୍ ଆଇଟା କହିଲା 2s square plus k x plus 3 equal to 0। ସମୀକରଣର ଦୁଇଟା ମୂଳ ବାସ୍ତବ ସମାନ ହେଲେ କେର ମାନ ନିରୂପଣ କର। କହିଲା ସମୀକରଣର ଦୁଇଟି ମୂଳ ବାସ୍ତବ ସମାନ ହେଲେ ସୂତ୍ର କ'ଣ? B square minus 4 ac is equal to 0। So b square minus 4 ac equal to 0। ଏଠି ବିଟା କିଏ ନା କେ, କେର square minus 4 into s square ସଜା ଗୁଣା ସେଟା 2 ଇଣ୍ଟୁ ସିଟା କେତେ? 3। କେ ସ୍କୋୟାର ମାଇନସ୍ 3 ଦୁଗୁଣେ 6 ଚଉ 24 ଇକ୍ୱାଲ୍ ଟୁ 0। ଖାଲି k square is equal to plus 24, ଏପଟୁ ପଳେଇ ଆସିଲା 24ଟା। କେ is equal to କ'ଣ? 24ର ରୁଟ୍ ଓଭର। 24 ରୁଟ୍ ଓଭର କେତେ? Plus or minus 2 root 6 ହେବ ଆନ୍ସର୍। ବୁଝିପାରିଲ? Plus or minus 2 root 6 କ'ଣ ଆନ୍ସର୍ ହେବ। ସରିଗଲା। ଏବେ ଆସିଯିବା 3 ନମ୍ବର। କହିଲା ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଆମେ କରିବା। ଓକେ, ଦେଖ, କହିଲା ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତୀ ସମୀକରଣ? ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ? ଦ୍ୱିଘାତ ସମୀକରଣ ମାନେ ବୁଝିପାରୁଛ? ଯାହାର ଘାତ 2। ଆରେ ହଁ, ଯାହାର ଘାତ 2 ମାନେ କ'ଣ? ଓବିୟସଲି ଏଇଟା ହେବ s square minus x minus 12 is equal to 0 ହେବ। ଆରେ ବୁଝିହେଉଛି ନା ବୁଝିହେଉନି? ଆଖି ମୁଜିକି କରିଦେବ। ଡବଲ୍ ଆଇଟା କହିଲା 7s square minus 9x plus 2 is equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବେ? ଓକେ, ସ୍ୱରୂପ କ'ଣ ହେବେ ମାନେ ସୂତ୍ର ପଡ଼ିଯିବ କ'ଣ? B square minus 4 ac। B square minus 4 ac ସୂତ୍ର ପକାଅ। ବିଟା ଏଠି କେତେ? ମାଇନସ୍ 9, ମାନେ ମାଇନସ୍ 9ର ସ୍କୋୟାର ମାଇନସ୍ 4, ଏଟା କେତେ? 7, ସିଟା କେତେ? 2। 9 ନୂଆ 81, ମାଇନସ୍ 4 ସତା 28, 28 ଦୁଗୁଣେ 56। 81ରୁ 56 କଲେ କେତେ ହେଇଯାଉଛି? 25। ବୁଝିହେଉଛି? ତାମାନେ ଡିଟା ଗ୍ରେଟର ଦ୍ୟାନ୍ ଜିରୋ, ମାନେ ଜିରୋଠୁ ବଡ଼ ନା, 25 ମାନେ ପଜିଟିଭରେ ଆସିଲା, ଓବିୟସଲି ଗ୍ରେଟର ଦ୍ୟାନ୍ ଜିରୋ। ଯଦି ଡି ଗ୍ରେଟର ଦ୍ୟାନ୍ ଜିରୋ ହୁଏ, ସୂତ୍ର କ'ଣ? ମୂଳଦ୍ୱୟ ବାସ୍ତବ ସଂଖ୍ୟା ଓ ପରସ୍ପରଠାରୁ ପୃଥକ। ଏଇଟା ସଠିକ୍ ଆନ୍ସର୍। ବୁଝିପାରିଲ ବୁଝିଲନି? ଯେଉଁ ଟେବୁଲଟା ଥିଲା ସେଇଟାକୁ ଅଧେ ମନେ ରଖିଦେବ। ଓକେ, ଟ୍ରିପଲ୍ I ଯିବା। କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ +8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ ଅଟେ? ଓକେ, ଗୋଟେ ଗୋଟେ କରିବା। ଦେଖ, ଏକ ପ୍ରଥମଟା କରିବା, x plus 6 x plus 8। ତାହେଲେ ଏଠି କ'ଣ ହେଇଯିବ? X is equal to x plus 6 ହେଇଗଲେ x is equal to -6 ହେଇଗଲା। ଆଉ ଗୋଟେ ଏକ୍ସ ହେଇଯିବ, କେତେ ହେଇଯିବ? ଏଇଟା ହେଇଯିବ କ'ଣ? -8। ତାହେଲେ ଏଇଟା ତ ହେଲାନି, ଆମର ଦରକାର ଗୋଟେ -6 ଦରକାର ଆଉ ଗୋଟେ +8 ଦରକାର। ଓକେ, ବି କି ଯିବା, ବୁଝିପାରୁଛ? ବି କି ଯିବା। ବି ଗଲେ ଏକ୍ସ is equal କେତେ ହେଇଯିବ? ଗୋଟେ -6 ହେଇଯିବ, x is equal to +8 ହେଇଗଲା। ଏଇଗୁଟା ତାହେଲେ ହେବ ଆନ୍ସର୍ କ'ଣ? ବିଟା, କାହିଁକିନା x is equal to -6, x is equal -8 ହେଲା ନା, +8 ହେଇଗଲା। ଆମର ତ ଦରକାର -6 ଆଉ 8 ଖାଲି ଦରକାର। ଓକେ, I ଭିଟା କରିବା। କହିଲା 3 x square plus 2 root 5 x minus 5 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମାନ କେତେ? ଓକେ, ଆଲଫା ବିଟା ସୂତ୍ର କ'ଣ? ଗୁଣଫଳ ସୂତ୍ର କ'ଣ? C by A. C by A ମାନେ ସିଟା କି ଏଠି -5, ଏଟା କେତେ? 3। ସୋ ଆନ୍ସର୍ ହେଇଯିବ -5/3। So option number D correct answer. ଭିଟା ଯିବା। କହିଲା 4 x square minus 2 x plus 1/4 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା minus b by a। B ଏଠି କିଏ ନା -2, ତାହେଲେ ମାଇନସ୍ ଗୋଟେ ଅଛି ଏଠି, -2 ଡିଭାଇଡେଡ଼ ବାଇ ଏଟା କେତେ? 4। ମାଇନସ୍ ମାଇନସ୍ ପ୍ଲସ୍ ମାନେ 2/4, କଟାକଟି କରିଦେଲେ 2 କେ 2, 2 ଦୁଗୁଣେ 4, 1/2 ହେଇଯିବ କ'ଣ ଆନ୍ସର୍। ଓକେ, ଭି ଆଇଟା କହିଲା 4 x square plus 3 x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର value କେତେ? ଓକେ, ଗୋଟେ କାମ କରିବା, ଆମେ ଆଲଫା ବିଟା ବାହାର କରିଦେବା, ଆଲଫା ବିଟା ବାହାର କରିଦେବା। ଆଲଫା ପ୍ଲସ୍ ବିଟା କେତେ ହେବ ନା minus b by a। Minus b by a କେତେ? -3/4। ଆଲଫା ବିଟା ହେଉଛି କେତେ? ସି ବାଇ ଏ। ସିଟା କେତେ? 7/4। ଏତିକି ହେଉଛି ଆନ୍ସର୍। ଓକେ, ଆମକୁ ବାହାର କରିଦେଇଛି କ'ଣ? 1 by alpha plus 1 by beta ବାହାର କରିଦେଇଛି। ଆରେ ଯଦି ଲସାଗୁ ନେଇଯିବା, ଆଲଫା ବିଟା ହେଇଯିବ, ଉପରେ କ'ଣ ଆଲଫା ପ୍ଲସ୍ ବିଟା ହେଇଯିବ। ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା ଏକା କଥା ନା ନାହିଁ? ସୋ ଆଲଫା ପ୍ଲସ୍ ବିଟା କେତେ ବାହାରିଥିଲା ଆମର? 3/4। ସି ବାଇ କେତେ ବାହାରିଥିଲା? ଆଲଫା ବିଟା କେତେ ବାହାରିଥିଲା? 7/4। ସୋ 4 4 ଯଦି କାଟିଦେବା, କେତେ ହେଇଯିବ ସେଇଟା? ଆନ୍ସର୍ ହେଇଯିବ -3/7। -3/7 ଦେଖ କେଉଁଠି ଅଛି? Option number B correct answer. ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ କହୁଛି ଭି ଟ୍ରିପଲ୍ I, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି ନିମ୍ନଲିଖିତ କୋଉଠି ଦେଇଦେଇଛି। ଆଲଫା ପ୍ଲସ୍ ବିଟା ଦେଇଦେଇଛି କେତେ? 4। ଆଲଫା ବିଟା ଦେଇଦେଇଛି କେତେ? 5/2। ତ ବହୁତ ଇଜି ଏଇଟା ସୂତ୍ର। ଆମର ଫର୍ମୁଲା କ'ଣ? S square minus alpha plus beta of x plus alpha beta equal to 0, ହଁ ନା ନାହିଁ? ଏସ୍ ସ୍କୋୟାର ରହିଲା, ମାଇନସ୍ ଆଲଫା ବିଟା ମାନେ ଆଲଫା ବିଟା କେତେ ବାହାରିଥିଲା? -4 ହେଇଯିବ, 4 ଏକ୍ସ। ଆଲଫା ବିଟା କେତେ ବାହାରିଛି? 5/2 ପ୍ଲସ୍ 5/2। ଆରେ ବୁଝିପାରୁଛ ନା ବୁଝିପାରୁନା? ଏଠି ଦୁଇଟା ଯଦି ସମସ୍ତଙ୍କ ଉପରେ ଲସାଗୁ ନେଇଗଲେ, ଦୁଇଟା ଲସାଗୁ ନେଇ ଉପରେ କେତେ ହେଇଯିବ ନା 2 s square minus 8 x plus 5 equal to 0। 2 s square minus 8 x plus 5 is equal to 0। କେଉଁଠି ଅଛି? 2 s square minus 8 x plus 5 0, option number B correct answer. Okay, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ, ନେକ୍ସଟ ପାର୍ଟ 2ରେ 4 ନମ୍ବରଠୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। Thank you so much.